ଚୋରା ଚାଲାଣ ହେଲେ ଆମକୁ ଖବର ଆସେ। ଆମର ଟିମ୍ ଏବେ ଡେଲି ରେଡ୍ କରୁଛନ୍ତି। ସେ ପାଞ୍ଚଟି ଲିଗାଲ ଘାଟ ଅଛି, ଯାହା ଆମର ମାଇନିଂ ଅଫିସରଙ୍କ ସୂଚନା ଅନୁସାରେ ସବୁ ଠିକ୍ଠାକ୍ ଚାଲିଛି।
କି କୋଉ କୋଉ ଘାଟ?
ସେଇଟା ଆମର ତୁଳସୀପୁର।
ମାର୍ଶାଘାଇ, ତୁଳସୀପୁର।
ମାର୍ଶାଘାଇ, ତୁଳସୀପୁର, ଗୋଟେ 14 କୋଲା, ଅମୃତମଣୋହି, ଅର୍ତ୍ତାମୂଳ।
ଆପ୍ରୋକ୍ସିମେଟଲି କେତେ ଟଙ୍କାରେ ଯାଇଛି ଏ ପାଞ୍ଚଟି ଘାଟ ଲିଜରେ?
ନାଇଁ, ସେଇଟା କହିହେବନି। ସେଇଟା ମାଇନିଂ, ସେ ଡେଟାଟା ମାଇନିଂ ଅଫିସର ଆପଣଙ୍କୁ ଦେବେ।
କେତେଟା ଚୋରା ଘାଟ ଚାଲିଛି ବୋଲି ଆପଣଙ୍କ ତଥ୍ୟ ଅଛି?
ଦେଖନ୍ତୁ, ସେମିତି ସିଷ୍ଟମେଟିକ୍ କହିହେବନି, ବଟ୍ ଚୋରା ଚାଲାଣ ହେଲେ ଆମକୁ ଖବର ଆସେ। ଆମର ଟିମ୍ ଏବେ ଡେଲି ରେଡ୍ କରୁଛନ୍ତି ସେ।
ଟୋଟାଲ୍ ସାର୍ କେତେଟା ଗାଡ଼ି ସିଜ୍ ହେଲା, ନମ୍ବର ଅଫ୍?
ଟୋଟାଲ ଗାଡ଼ି ଆମର ବିଗତ କିଛି ଦିନ ଭିତରେ ଆମର ଟୋଟାଲ ଗାଡ଼ି ସିଜ୍ ହେଇଛି ପାଖାପାଖି, ଯାହା ବିଭିନ୍ନ ତହସିଲ ଏବଂ ଥାନାରେ ଅଛି, ତା ସଂଖ୍ୟା ପାଖାପାଖି 30ରୁ ଉର୍ଦ୍ଧ୍ୱ।
କେତେ ଦିନ ଭିତରେ ଏଇଟା ଲାଷ୍ଟ କେତେ ଦିନ ଡ୍ୟୁରେସନ୍, ମାସେ କି 2 ମାସ ପୂର୍ବରୁ?
ଏଇଟା ପାଖାପାଖି 15 ଦିନର ରେଟ୍।
15 ଦିନ ଭିତରେ ଯେଉଁ 10ଟି ଗାଡ଼ି ଯେଉଁ ଧରା ହେଇଛି, ତାକୁ କିଛି ଫାଇନ୍ କରାହେଇଛି?
ସେଇଟା ମାଇନିଂ ଅଫିସର ହେଫାଜତରେ ଅଛି। ସେ ତାଙ୍କର ରୁଲ୍ ଅନୁସାରେ ସେମାନେ ଫାଇନ୍ କରିଛନ୍ତି।
ତା ଦେହରେ କ'ଣ ଡକୁମେଣ୍ଟ ନଥିଲା ନା କ'ଣ ପ୍ରୋବ୍ଲେମ୍ କ'ଣ ଥିଲା ନା ଓଭରଲୋଡ଼?
ତାଙ୍କର କୌଣସି ଭ୍ୟାଲିଡ୍ ଟ୍ରାନଜିଟ୍ ପାସ୍ ନଥିଲା କି କୌଣସି ପ୍ରକାର ଟିପି ନଥିଲା।
ଆଗକୁ ଯେଉଁ
କିନ୍ତୁ ଆମେ ତ ଚେଷ୍ଟା କରୁଛୁ କି ତାଙ୍କର ଆମେ ଯେହେତୁ ଆର୍ଟିଓଙ୍କୁ ମଧ୍ୟ ଫ୍ୟୁଚର୍ ଆମେ ଇନକ୍ଲୁଡ଼ କରୁଛୁ, ତେଣୁ ସେଇ ଗାଡ଼ିର ପରମିଟ୍ ହିଁ ଆମେ କ୍ୟାନସଲ୍ କରିବା ପାଇଁ ସେଟା ଆମେ ଷ୍ଟେପ୍ସ ନେବୁ। ବଟ୍ ଏବଂ କିଛି ହାବିଚୁଆଲ୍ ଅଫେଣ୍ଡର ଯେଉଁମାନେ ଅଛନ୍ତି, ଯାହା ଆମେ କିଛି ଆଇଡେଣ୍ଟିଫାଇ ମଧ୍ୟ କରିଛୁ, ତାଙ୍କୁ strict to strict police action ତାଙ୍କ against।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫାଇନ୍?
ସେ ବିଷୟରେ ଆମର ମାଇନିଂ ଅଫିସର ସବୁ ସୂଚନା ଦେଇପାରିବେ।
ସାର୍, ଆଉ ଦୁଇଟା।
ଦେଖନ୍ତୁ, ଆପଣ ମଧ୍ୟ ଅବଗତ ଥିବେ, ଆମର କିଛି କିଛି ଦିନ ହେଲା ବାଲି ଷ୍ଟକ୍ ଉପରେ ଜୋରଦାର ଚଢ଼ା ହେଉଛି, ସବୁ ତହସିଲରେ ହେଉଛି ଏବଂ ବାଲିଗୁଡ଼ାକ ଆମେ ଅକ୍ସନ୍ ମଧ୍ୟ କରୁଛୁ। କିଛି ୱାର୍କିଂ ଏଜେନ୍ସି ନେଉଛନ୍ତି, କିଛି ଲୋକ ନେଉଛନ୍ତି। ଆଣ୍ଡ ରିଗାର୍ଡ଼ିଂ ଇଟା ଭାଟି, ସେ ବିଷୟ ମଧ୍ୟ ଆମର ଆକ୍ସନ୍ ବିଷୟରେ ଆପଣ ଅବଗତ ଅଛନ୍ତି। ଆମର ଜିରୋ ଟଲରେନ୍ସ ଅଛି ଏ ବିଷୟରେ। ଆମର ଟିମ୍ ଅହରହ ଚେଷ୍ଟା କରୁଛି ଏସବୁ ଇଲିଗାଲ ବ୍ରିକଲିନ୍ ଏବଂ ଇଲିଗାଲ ଘାଟକୁ ବନ୍ଦ କରିବା।
ବର୍ତ୍ତମାନ ଯୋଉ ଲୁଚଲ ପୋଲ ହଉଛି।
ରୁହ ଆଜ୍ଞା, ସରୁ ଇଟା ଭାଟି ମାଫିଆ ପୋଲ।
ଏଟାକୁ ଆମେ ସେଇଟା
Please, next question.
ବହୁତ ବହୁତ ଅନଅର୍ଗାନାଇଜ ୱେରେ ପଚାରିଲେ।
ସରକାର
ସେଟା next।
I had to stop.
ବାଲି ଯୋଉଟା ସରକାର କହିଲେ, ସରକାରୀ ଜାଗା ଉପରେ।
ମୁଁ ତାଙ୍କର ଖାସ ଫାଷ୍ଟ କହୁଛି। 11 ତାରିଖରେ ଯେହେତୁ ଆମେ ବାରମ୍ବାର ନୋଟିସ୍ କରିଛୁ, ପୋଲିସ ଆଭେଲେବଲ୍ ହେଲାନି ଦେଖି ଏରିଆରେ। 11 ତାରିଖ ମୁଁ ପର୍ସନାଲି ଏସ୍ପି ସାଙ୍ଗେ କଥା ହେଇଛି। ଏବେ 11 ତାରିଖ ଦିନ ଆମର ଇଟା ଭାଟି।
ସାର୍, ଯୋଉ ରାତିରେ ପଥର ଗାଡ଼ି ସବୁ ଯାଉଛି, ଆପଣ ଯୋଉ ଧରା ହଉଛି ବର୍ତ୍ତମାନ, ସେ କ'ଣ କରୁଛନ୍ତି ନା ରାତି 11:30 12 ପରେ ନେଉଛନ୍ତି, କାହିଁକିନା ସେ ପଥର ଗାଡ଼ି ସାର୍।